ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିପୂର୍ଣ୍ଣ ଭଜନ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଏବଂ ମା ବାଟମଙ୍ଗଳାଙ୍କୁ। ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ର ପୁରୀରେ ଯଦିଓ ଟିକେ ଟିକେ ବର୍ଷା ହେଉଛି, ଆଉ ସେ ବର୍ଷା ଭିତରେ ମଧ୍ୟ ଆମେ ବାଟମଙ୍ଗଳାଙ୍କ ଦର୍ଶନ କରାଉଛେ। ଆମେ ଘରେ ବସି ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ବାଟମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ମହାପ୍ରଭୁ ସକାଳୁ ସକାଳୁ ଦ୍ୱାରପିଠା ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଅବକାଶ, ଅବକାଶ ପରେ ଆହା ମା ତାର ଗୋଟିଏ ଗୋଟିଏ ଫୁଲ କହୁଛି। ଏ କାହାର ଆଶୀର୍ବାଦ କାହାକୁ ମା ଦେଇ ସାରିଲାଣି ଦେଖିଲେ। ତେଣୁ ଦ୍ୱାରପିଠା ମଙ୍ଗଳ ଆଳତି ଅବକାଶ ପରେ ପ୍ରସାଦ ପାଇକି ମା ତାର ବସିଛି, ଏମାନେ ମହାପ୍ରଭୁ ବସିଛନ୍ତି। ଆଉ ଏପଟେ ମାକୁ ସଜେଇ ଦେଉଛନ୍ତି ବଢ଼ିଆ ସୁନ୍ଦର ହାରରେ। ଆଜି ବୁଧବାର, ମହାପ୍ରଭୁ ତ ସବୁଜ ସବୁଜ, ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ବା ଆଜି କ'ଣ ମା କେତେ ଫୁଲ ଖସଉଛି ନାଇଁ କି? ଆଜି ସତରେ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଗୋଟାକ ଏଇ ଯେଉଁ ଫୁଲ ଖସିଲା, ଇଏ ଆଉ ଇଏ ଗୋଟେ ବହୁତ ବଡ଼ ମାନେ କାହାର ମନସ୍କାମନା ଥିଲା ପୂର୍ଣ୍ଣ ହେଲା। ଆଉ ମା ଏମିତି ବେଳାରେ ଇଏ ତ ମଝିରୁ ଖସୁଛି, ଆଶୀର୍ବାଦ ଦେଉଛି, ତାକୁ ନେଇକି ଲଗେଇ ଦେଉଛନ୍ତି। କିନ୍ତୁ ଏଇ ଯେଉଁଟା ଖସିଲା, ଇଏ ଖସିବାଟା ପୁରା ଏକଦମ ସିଧା ଆସିକି ତଳେ, ସେ ଆଉ ଲାଗି ହେବନି ନା, ସେ ଚାଲିଲା, ସେ ସମର୍ପଣ ହେଇଗଲା। ସେ ମା ତାକୁ ଖସେଇ ଦେଲା, ଯା ତୁ ସିଧା ପହଞ୍ଚି ଯା। ଆଉ ଏଠି ଆଶୀର୍ବାଦ ଦେଇଦେଲା ଯେ ତୁ ଯେଉଁଟା ଅଧା ଖସି ଯାଉଛି ଲଗାଉଛନ୍ତି, ମା ଜଣାଉଛି ଯେ ମୁଁ ଅଛି, ତୁ ବ୍ୟସ୍ତ ହନା, ତୋ ପଛରେ ମୁଁ ଅଛି। ଏଇଟା ନିଶ୍ଚିତ। ଯେଉଁମାନେ ମାଆଙ୍କୁ ଉପାସନା କରନ୍ତି, ମା କେବେ ପାଖ ଛାଡ଼େନି। ମା କ'ଣ କରେ କି? ମା ରାସ୍ତା ବତେଇ ଦିଏ। ସବୁଠୁ ଭଲ କଥା ଗୋଟେ, ମା ରାସ୍ତା ବତେଇ ଦିଏ। ମହାପ୍ରଭୁଙ୍କର ଅବକାଶ ଏକ ପ୍ରକାର ସ୍ନାନ। ଆମେ ଆଜି ମହାସ୍ନାନ ବିଧି ବିଷୟରେ ଶ୍ରବଣ କରିବା, କିନ୍ତୁ କଥା ଆସିଛି ଯେତେବେଳେ ବାଟମଙ୍ଗଳା ଦେଖୁଛେ, ମା କ'ଣ କରେ, ସଦାବେଳେ ରାସ୍ତା ବତେଇ ଦିଏ। ଗୋଟେ ଭଲ କଥା ମନେ ପଡ଼ିଯାଏ, ଗୋଟେ କଥା ମନେ ପଡ଼ିଯାଏ କ'ଣ, ଆମମାନଙ୍କର ମାନେ ଅସଂଖ୍ୟ ଦେବଦେବୀ, ଯାହାକି 100 ମାନେ ଯେମିତି ଆମ 33 କୋଟି ଦେବଦେବୀ, ଯାହାକୁ କୁହାଯାଏ 33 ଗୋଟି। କିନ୍ତୁ ଯାହା ବି ହଉ, ଅନ୍ୟମାନେ ସମସ୍ତେ କ'ଣ କରନ୍ତି, ଅନ୍ୟ ଧର୍ମାବଲମ୍ବୀମାନେ ସେ କହନ୍ତି ତମର କ'ଣ ଏତେ, ଆମର ତ ତମେ ତ ନିଜେ କହୁଛ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଦି ବ୍ରହ୍ମ ଏକ, ତାହେଲେ ତ ତମର ଦେବତା କେମିତି ସବୁ ଅନେକ ହେଇଗଲେ? କେତେବେଳେ କହୁଛ ଜଗନ୍ନାଥ, କେତେବେଳେ କହୁଛ ରାମ, କେତେବେଳେ କହୁଛ କୃଷ୍ଣ, କେତେବେଳେ କହୁଛ ମଙ୍ଗଳା, କେତେବେଳେ କହୁଛ ବିମଳା, କେତେବେଳେ କହୁଛ ହିଙ୍ଗୁଳା, ଏମିତି ସବୁ ବିଭିନ୍ନ, କେତେବେଳେ ଗଣେଶ, କେତେବେଳେ ବିଶ୍ୱକର୍ମା, ଏମିତି ସବୁ ତମର ଚାଲିଛି ନା? ହଁ ଭାଇ, ଜଣେ ଏହାର ଅର୍ଥ କ'ଣ? ଜଣେ ଖ୍ରୀଷ୍ଟିଆନ, ଜଣେ ମୁସଲମାନ, ଜଣେ ହିନ୍ଦୁ, ଇଏ ତିନି ଜଣଙ୍କ ଭିତରେ ଏଇସବୁ କଥୋପକଥନ ଭିତରେ ସେମାନେ ଚାଲିଛନ୍ତି। ବାଟରେ ତିନି ଜଣ ଯାକ ସାଧୁ, ତିନି ଜଣ ଯାକ ସନ୍ଥ, ତିନି ସନ୍ଥ ଏକାଠି ହେଇଛନ୍ତି, ସାଧୁ ଏକାଠି ହେଇଛନ୍ତି। ତାଙ୍କ ଭିତରେ ବିଚାର ପଡ଼ିଛି। ଯେତେବେଳେ ବିଚାର ପଡ଼ିଛି, ଆଉ ଆପଣମାନେ ଜାଣିଛନ୍ତି ଯେ ସବୁଠାରୁ ମାନେ ବଡ଼ ନଦୀ, ଚଉଡ଼ା ନଦୀ ଯିଏକି ଆମ ଭାରତବର୍ଷରେ, ସେ ହେଉଛି ଗୋଦାବରୀ ନଦୀ, ଯାହାର ବ୍ରିଜ୍ର ଲମ୍ବା 6 କିଲୋମିଟର। ତେଣୁ ସେ ନଦୀ ତାଙ୍କୁ ତତ୍କାଳୀନ ସମୟରେ ତ ବ୍ରିଜ୍ ନଥିଲା, ତତ୍କାଳୀନ ସମୟରେ ଥିଲା କ'ଣ ନା ଡଙ୍ଗା, ଡଙ୍ଗାରେ ପାରି ହେବେ। ଏମାନେ ଗୋଦାବରୀ ନଦୀ ପାରି ହେଉଛନ୍ତି। ଯେତେବେଳେ ନଦୀ ପାରି ହେଉଛନ୍ତି, ପାରି ହେଇ ଆସିଲେଣି, ଆଉ ଅଳ୍ପ ବାଟ ଅଛି, ଆଉ ପାଖାପାଖି କୂଳ ଲାଗିଯିବ, ପାଖାପାଖି ଅଛି। ସେତିକି ବେଳେ ହଠାତ୍ ନାଉରୀ କହିଲେ, ଆପଣମାନେ ଦୟାକରି ନିଜ ନିଜ ଇଷ୍ଟଙ୍କୁ ସ୍ମରଣ କରନ୍ତୁ, ନା ଆଉ ମୋ କବ୍ଜାରେ ନାହିଁ, ବର୍ତ୍ତମାନ ମୁଁ ଏମିତି ଭାରସାମ୍ୟ ହରେଇ ବସିଲିଣି, ବର୍ତ୍ତମାନ ନିଜ ନିଜ ଇଷ୍ଟଙ୍କୁ ସ୍ମରଣ କରନ୍ତୁ, ଆଉ ମୁଁ ପାରିବିନି ନା, ବର୍ତ୍ତମାନ ଆଉ ମୋ ଆୟତରେ ନାହିଁ, କ'ଣ କରାଯିବ? ତେଣୁ ସମସ୍ତଙ୍କ ଇଷ୍ଟକୁ ସ୍ମରଣ କର। ସେଠି କ'ଣ କଲେ ନା, ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ ସେମାନେ କହିଲେ, ହେ ମାନେ ଫାଦର ମୋତେ ବଞ୍ଚାଅ। ଏପଟେ ଏମାନେ କହିଲେ, ମୁସଲିମ ଧର୍ମାବଲମ୍ବୀ ଥିଲେ, କହିଲେ ଆଲ୍ଲା ମୋତେ ବଞ୍ଚାଅ। ବର୍ତ୍ତମାନ ହେଲା କ'ଣ, ନା ଏଇ ଯେଉଁ ହିନ୍ଦୁ ଭକ୍ତ ଆମର ଥିଲେ, କାହାକୁ ଡାକିବେ? ମନେ ମନେ ଚିନ୍ତା କଲେ, ରାମ ସିଏ ତ ବନବାସ ଗଲେ, କୃଷ୍ଣ ଗୋବର୍ଦ୍ଧନଧାରୀ ଦ୍ରୌପଦୀଙ୍କ ପାଇଁ ବହୁ ସମୟରେ ଆସିଲେ ଯେ ସେ ସିନା ଦୁଶାସନ ବସ୍ତ୍ର ଇଏ କରୁଥିଲା, ଏଠି ମୋ ଡଙ୍ଗା ବୁଡ଼ିଯିବ। ଏମିତି ଅନେକ ଭାବନା ପରେ ଚିନ୍ତା କଲେ ଯେ ସବୁଠୁ ବଢ଼ିଆ ଉପାସନା ହେଉଛି ଆମର ମାତୃ ଉପାସନା, ମୁଁ ମାଆକୁ ଡାକିବି। କାରଣ ଓହୋ, ଦେଖିଲେ ଆଜି ପୁଣି କେମିତି, ଆଜି କ'ଣ କାହାର କେମିତି ମନୋକାମନା ପୂର୍ଣ୍ଣ ହେଉଛି, ଆଜି ମା କେମିତି ମନୋକାମନା ପୂର୍ଣ୍ଣ କରୁଛି, ଆଉ ବାପା ଏଠି ଚାହିଁଛନ୍ତି, ଦେଖିଲେ। ତେଣୁ ଯେ ଯେତେବେଳେ ମାଆକୁ ଡାକିବି ସ୍ଥିର କଲା, କାରଣ ଜଣେ ଭାରତବର୍ଷରେ ମାତୃ ଉପାସନା ବହୁଳ ସ୍ଥାନ ଇଏ। ତେଣୁ ସେ ଦେଖିଲା ଯେ ଯେତେ କଷ୍ଟରେ ମା ଥାଉ ପଛେ, କିନ୍ତୁ ସନ୍ତାନର କଷ୍ଟ ଦେଖିଲେ ସେ ସବୁ ସେ ଭୁଲିଯିବ, ଦୌଡ଼ିକି ପଳେଇ ଆସିବ। ଆଜି ବଢ଼ିଆ ଫୁଲ ଖସୁଛି ଆଜି ଭଳି ଦିନରେ ଦେଖନ୍ତୁ, ମାନେ ମା କହୁଛି ଯେ ମୁଁ ତ ପଛରେ ଅଛି। ଯେତେବେଳେ ମାଆକୁ ଡାକିଲା, ମାଆକୁ ଯେତେବେଳେ ଡାକିଲା, ତା ମନ ଭିତରେ ଜୟ ମା ଅମ୍ବେ, ଜୟ ମା ଭବାନୀ, ଜୟ ମା ଦୁର୍ଗା, ଜୟ ମା, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ମୋତେ ବଞ୍ଚା, ଜୟ ମାତା ଦି। ସେ ତାର କହି ଚାଲିଲା ଜୟ ମାତା ଦି, ଜୟ ମାତା ଦି। ଆପଣ ଦେଖୁଛନ୍ତି, କିଛି ସମୟ ପରେ ଦେଖିଲା ଯେ ଡଙ୍ଗାଟି ବୁଡ଼ିବାକୁ ବସିଲାଣି, ଆଉ ଡଙ୍ଗାଟା ଫୁଟା ଥିଲା, କେମିତି ପାଣି ପଶିଗଲା ଆଉ କ'ଣ। ତା ଭିତରେ ଫାଦର ରୂପରେ ଜଣେ କିଏ ଆସିଲେ, ତାଙ୍କର ଖ୍ରୀଷ୍ଟିଆନ ଭାଇଙ୍କୁ ଉଠେଇ ନେଇ ଚାଲିଗଲେ। ଆପଣମାନେ ଅନେକ ବି ଦେଖିଥିବେ ଫାଦର କେମିତି ଉଠେଇ ନିଅନ୍ତି। ଆଲ୍ଲାଙ୍କ ବେଶରେ ଜଣେ ଆସିଲେ, ଆଲ୍ଲା, ସିଏ ତାଙ୍କର ମୁସଲମାନ ଭକ୍ତଙ୍କୁ ଉଠେଇ ନେଇ ଚାଲିଗଲେ। ଇଏ ଭାବିଲା ଏଥର ମୋ ମା ଆସିବ, ମୋତେ ଏଥର ଉଠେଇକି ନେବ। କିଛି ସମୟ ପରେ ଦେଖିଲା ବେଳକୁ ଡଙ୍ଗାଟି ବୁଡ଼ିଗଲା। ଡଙ୍ଗାଟି ଯେତେବେଳେ ବୁଡ଼ିଗଲା, ବିଚାରା କ'ଣ କରିବ? ଇଏ ଚିନ୍ତା କଲା, ବୁଡ଼ିବି ତ ବୁଡ଼ିବି, ମରିବି ତ ମରିବି, ହେଲେ ନିଜ ପ୍ରାଣପଣେ ଚେଷ୍ଟା କାହିଁ ହାରିବି। ବାଡ଼େଇ ଛାଟି ଏଇ ହାତ ଗୋଡ଼ ବାଡ଼େଇ ଯେମିତି ଯାହା କରିବା କଥା ଭାସିଲା, ସେ ନଈରେ ଭାସିଲା। ଭାସିକି ଭାବିଲା କୂଳରେ ଲାଗିଯିବି, ଆଉ କ'ଣ କରିବି, ମା ତ ଆସିଲାନି, ମନ ଭିତରେ ଭାରି ଦୁଃଖ। ଆଉ ମାନେ ଦେଖନ୍ତୁ କଥାଟି, ଠିକ୍ ଏଇ ସମୟରେ ଦେଖିଲା ଗୋଟେ ସୁନ୍ଦର ସେ ନାରୀ ମୂର୍ତ୍ତି ପହଁରୁଛି, ସିଏ ବି ତା ସାଙ୍ଗରେ ଆସି ପହଞ୍ଚିଲା କଡ଼ୁ। କହିଲା, ଆରେ କେହି ତ ନଥିଲେ ଏତେ, ଆମେ ତ ତିନି ଜଣ ଥିଲୁ, ଦି ଜଣଙ୍କୁ ତ ସେ ଉଠେଇ ନେଇଗଲେ, ମୁଁ ତ ପାଣିରେ ଭାସୁଛି, ଆଉ ମା ତୁ କିଏ? ନା ମୁଁ ପରା ମା। ନା ତୁ ମା, ତୁ କେମିତି ଆସିଲୁ? ନା ତୁ ପରା ମୋତେ ଡାକିଲୁ। ନା ମୁଁ ତତେ ଡାକିଲି? ହଁ, ମୁଁ ତତେ ଡାକିଲି। ତ ଡାକିଲି କ'ଣ ପାଇଁ ଡାକିଲି? ତୁ ମୋତେ ଉଦ୍ଧାର କରିବୁ ବୋଲି ହାତ ଯୋଡ଼ି ସ୍ତୁତି କରି ତତେ ଡାକିଲି। ତୁ ମୋତେ ଉଦ୍ଧାର କ'ଣ କରିବୁ, ତୁ ତ ନିଜେ ବୁଡ଼ୁଛୁ। ନା ବାପରେ, ମୁଁ ବୁଡ଼ୁଛି, ତୁ ବୁଡ଼ିବୁନି। କାହିଁକି? ନା ତୋ ପଛରେ ମୋର କୃପା ଅଛି, ମୁଁ ତତେ ଯେମିତି ହେଲେ ପାରି କର। ନା ତୁ ତ ମୋତେ ଉଠେଇ ପାରି କରିଦିଅନ୍ତୁ। ନା ତୁ କାଲି IAS officer ବନିବୁ, ତୁ କାଲି କ'ଣ ବନିବୁ, ତତେ କ'ଣ ମା ପାଳିବ ପାଠ ପଢ଼େଇବ, ତୁ କ'ଣ ପଢ଼ିବୁ, ତୋ ମା ଯାଇ ପରୀକ୍ଷା ଖାତା ଲେଖିଦେବ? ମା ତ ପରୀକ୍ଷା ଖାତା ଲେଖିଦେବନି ନା ମା। ଆହା ବାବା ବା, ଦେଖି କେଡ଼େ ସୁନ୍ଦର, ଆହା ସୁନ୍ଦର ଭାବରେ ଦେଖନ୍ତୁ ଆଜି ମା କେତେ ଖୁସି ଅଛି, ସମସ୍ତଙ୍କୁ କୃପା ବୃଷ୍ଟି କରୁଛି, କାରଣ ଆସନ୍ତାକାଲି ସମସ୍ତେ ରାକ୍ଷୀ ବାନ୍ଧିବେ। ଉତ୍କଳବାସୀ। ତେବେ ଆଉ ଗୋଟିଏ କଥା, ମୁଁ ତତେ ନ ଉଠେଇବାର କାରଣ କ'ଣ ତୁ ମନେ ପକା। ଯେତେବେଳେ ମୋତେ ପୂଜା କରୁଛ, ସବୁ କରୁଛ, ବିସର୍ଜନ କରୁଛ, ଯେତେବେଳେ ଦେଖିଲେ କେମିତି ଫୁଲ ଆଜି ଖସୁଛି ଏତେ ସୁନ୍ଦର ଭାବରେ, ଆଜି ମାର କୃପା, ମାତୃକୃପା ହିଁ କେବଳମ। ସମସ୍ତେ ଆଜି ମାତୃକୃପା ପାଉଛନ୍ତି ସମସ୍ତେ। ତେଣୁ ଯେତେବେଳେ